ଶିବସେନା ଓ ବିଜେପି ମଧ୍ୟରେ ବାକଯୁଦ୍ଧ। ନିକଟରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ବିବୃତ୍ତି ମହାରାଷ୍ଟ୍ର ରାଜନୀତିରେ ଅସନ୍ତୋଷ ସୃଷ୍ଟି କରିଛି। ଉଦ୍ଧବ ଠାକରେ ଏବେକା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ନାଗପୁରର କଳଙ୍କ ବୋଲି କହିବାରୁ ବୟାନଯୁଦ୍ଧ ଆରମ୍ଭ ହୋଇଥିଲା। ଏହାରି ଭିତରେ ଶିବସେନାର ମୁଖପତ୍ର କୁହାଯାଉଥିବା ସାମନାର ସମ୍ପାଦକୀୟରେ ଏବେ ଏହି ପ୍ରସଙ୍ଗ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି ଯେ ମହାରାଷ୍ଟ୍ରର ସଂସ୍କୃତି ଓ ପରମ୍ପରାକୁ କଳଙ୍କିତ କରିବା ପାଇଁ ବିଜେପି ହିଁ ଦାୟୀ। ଏହି ଅଭିଲେଖରେ ଦେବେନ୍ଦ୍ରଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ସାମନାରେ କୁହାଯାଇଛି ଯେ ଗତ 2.5 ବର୍ଷ ଧରି ମହାରାଷ୍ଟ୍ରର ରାଜନୀତି, ଭାଷା ଓ ପରମ୍ପରାକୁ କଳଙ୍କିତ କରିବା ପାଇଁ ବିଜେପି କାର୍ଯ୍ୟ କରୁଛି ଏବଂ ଏହାର ଭୀଷ୍ମ ନାଗପୁରରେ ବସିଛନ୍ତି। ତା ସହ ଏଥିରେ ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେ, ବିଜେପି ନେତା ସଦାଭାଇ ଖୋଲେଙ୍କ ବିଷୟରେ ଉଲ୍ଲେଖ କରି କୁହାଯାଇଛି ଯେ ଦେବେନ୍ଦ୍ର ଫଡନାଭିସ ସେମାନଙ୍କୁ ରାଜନୀତିରେ ବଢ଼ିବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ଦେବେନ୍ଦ୍ରଙ୍କ କଥାରେ ଉକ୍ତ ବ୍ୟକ୍ତିମାନେ ଶରଦ ପାୱାରଙ୍କଠାରୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କୁ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି। ସାମନାରେ ମହାରାଷ୍ଟ୍ର ରାଜନୀତିରେ ହୋଇଥିବା ପ୍ରମୁଖ ପରିବର୍ତ୍ତନ ବିଷୟରେ ମଧ୍ୟ ଉଲ୍ଲେଖ କରି କୁହାଯାଇଛି ଯେ ସିନ୍ଧେ ଗୋଷ୍ଠୀ, ଅଜିତ ପାୱାର ଗୋଷ୍ଠୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି ଏବଂ ସିନ୍ଧେଙ୍କ ସହିତ ଦେବେନ୍ଦ୍ରଙ୍କ ସମ୍ପର୍କ ମଧ୍ୟ ଭଲ ନାହିଁ। ତା ସହ ଏଥିରେ ଅଜିତ ପାୱାରଙ୍କ ଏକ ପୁରୁଣା ବିବୃତ୍ତିକୁ ଦର୍ଶାଇ କୁହାଯାଇଛି ଯେ ଦିନେ ସେ କହିଥିଲେ ଏକନାଥ ସିନ୍ଧେଙ୍କ ଅଧୀନରେ କାମ କରିବେ ନାହିଁ ଏବଂ ବର୍ତ୍ତମାନ ତାଙ୍କର କନିଷ୍ଠ ସହକର୍ମୀ ହୋଇଛନ୍ତି। ସାମନାରେ ଏହା ମଧ୍ୟ ପୂର୍ବାନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ମହାରାଷ୍ଟ୍ର ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଖୁବ୍ ଶୀଘ୍ର ମହାରାଷ୍ଟ୍ର ସରକାର ବି ଭାଙ୍ଗିପାରେ। ଦେଖିବା ବାକି ରହିଲା ସରକାର କେତେ ଦିନ ଚାଲୁଛି। Bureau report, Sadhana live.